Hello, welcome to new vlog. ତ ଆପଣମାନେ ଭଲ ତ ସେମିତି ଭଲ ଥାନ୍ତୁ। ତ ଗାଇଜ୍, ଆଜି ମାନେ ଆମ କଲେଜ ମାନେ ମୋ ସେକେଣ୍ଡ ଇୟର୍ ଆଡ଼ମିସନ୍ ମାନେ ସହ କଲେଜର। ତ ମୁଁ ଜାଣିଥିଲିନି, କିନ୍ତୁ ଏଇଖିନା ମୋ ସାଙ୍ଗ ଛୁଆଟା ଗୋଟେ କଲ୍ କଲା ହଠାତ୍ କିନା, କହିଲା ଯେ ଆଡ଼ମିସନ୍। ତ ମୁଁ ଏଇନା ପଇସା ଆରେଞ୍ଜ କରି ତ ଏଇଖିନା ମାନେ ଆରେଞ୍ଜ କରିନି, ତ ଏଇଖିନା ଗାଧେଇମି ଯାଉଛି। ତ ସେ ଏଇଖିନା କଲ୍ କଲା, କହିଲା ବାହାରିଲାଣି। ତ ମୁଁ ବାହାରିକି ତ ଆଡ଼ମିସନ୍ ମାନେ ହେଇତେ ଯିମି, ତ ଲେଟ୍ ହେଇଯିବ, ପୁଣି ହେବ ନ ହେବ। ତ ସେଇ ଯୋଗୁରୁ ମାନେ ଆଡ଼ମିସନ୍ଟା ହେଇଯିବ, ମାନେ ଜଲ୍ଦି ଯିବାଟା ନିହାତି ଦରକାର। ତ ଆଜି ମୁଁ ଗାଧେଇ ପାଧେଇ ଦେଖାହେଉଛି। ଆଉ ଫାଇନାଲି ମାନେ ମୁଁ କଲେଜ ମାନେ ଡ୍ରେସ୍ ପିନ୍ଧି ତ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପୁରା ଆସିସାରିଲିଣି। ତ ଦେଖିପାରୁଥିବେ, ପୁରା କଲେଜ ମାନେ ଡ୍ରେସ୍ ପିନ୍ଧି ରେଡ଼ି ହେଇସାରିଲିଣି। ତ ସିଏ କିନା ବାହାରିକି ଆସି ତ ଠିଆ ହେଇଛି ମାନେ ଗୋଟେ ଜାଗାରେ। ତ ମୁଁ କିନା ଗାଡ଼ି ନେଇକି ଗଲେ ତାକୁ ନେଇକି ଯିମି ସାଙ୍ଗ ଛାଡ଼। ତ ସେ ଜଷ୍ଟ କିନା କଲ୍ କରିଥିଲା, ତ କିନା ଯିମି କଲେଜ ଆଡ଼ମିସନ୍, ପୁଣି ଲେଟ୍ ହେଇଯିବ ଯଦି ପୁଣି ଭାରି ଟେନସନ୍, ପୁଣି ହେଇପାରେ ନ ହେଇପାରେ, ପୁଣି ବନ୍ଦ ବାନ୍ଦ ହେଇଯିବ। ତ କିନା ମୁଁ ଗାଡ଼ି କାଢ଼ିମି, ତ ଗାଡ଼ି କାଢ଼ିକି ତ ଦେଖାହେଉଛି।
ସେ କଲେଜ ବାଲି ଝିଅଟା ପିଅର ଗୁଆ ଘିଅଟା। ସେ କଲେଜ ବାଲି ଝିଅଟା ପିଅର ଗୁଆ ଘିଅଟା, ଦିବାନା ହେଲି ଦେଖିତା ପତଲି ଅଣ୍ଟା। ଅରେ ଦିବାନା ହେଲି ଦେଖିତା ପତଲି ଅଣ୍ଟା।
ଗାଇଜ୍, ଫାଇନାଲି ଗାଡ଼ି କାଟି ସାରିଲିଣି। ମାନେ ଦେଇ ଧରିଥିଲା କ୍ୟାମେରା, ତ ମୁଁ ଗାଡ଼ି କାଟୁନି। ତ ଗାଡ଼ି କାଟି ସାରିଲିଣି, ମାନେ ଦେଇ ବି ପଳେଇଲାଣି। ତ ସେ ଛୁଆଟା କିନା ଜଷ୍ଟ କଲ୍ କରିଥିଲା ମାନେ ତା ପାଖକୁ ଯିବା ପାଇଁ। ସେ ବାହାରିକି ଆସି ତ ଠିଆ ହେଇଛି ତାଙ୍କର ଘର ଟିକେ ଆଗକୁ। ତ କିନା ମୁଁ ବି ଗାଡ଼ି କାଟିନି, ତ କିନା ଯିବା, ଲେଟ୍ ହେଇଗଲାଣି। ତ ହେଣୁ ମୋ ସାଙ୍ଗ ଛୁଆଟା କଲ୍ କଲେଣି, ଏବେ ସରିଯିବ, ବନ୍ଦ ହେଇଯିବ କରିବ। ତ କିନା ଯିମି, ତ ମୁଁ କିନା ଏକୁଟିଆ ଯିମି, ତ ଆଉ ଦେଖେଇ ପାରିବିନି ତ ରାସ୍ତା। ତ ଗାଇଜ୍, ମାନେ ସେ ଛୁଆଟା ପାଖରେ ପହଞ୍ଚିକି ତ ଦେଖା ହେଉଛି। ଆଉ ଫାଇନାଲି ଆସି ମାନେ ମୋ ସାଙ୍ଗଟା ପାଖରେ ପହଞ୍ଚେନି, ତ ସେଇଠି ଧରିଛି, ମାନେ ତାର ଜିନିଷ ସବୁ ଧରିଛି। ତ ଏଇଖିନା ଆମେ ବାହାରି ଯିବା ପୁରା କଲେଜକୁ। ଫାଇନାଲି ବାହାରି ପୁରା ଏଇଠି ପୁରା ଠିଆ ହେଇଛେ ଏଠି ଗୋଟେ, ମାନେ ଏ ଜାଗାଟା କ'ଣ ତ ବିଶାଲ ସାହି ପାଖରେ ଗୋଟେ, ତ ତାଙ୍କ ଘର ଆଗ ଟିକେ ଆଗକୁ। ତ ଏଇଖିନା ଜଷ୍ଟ ଯିବା ଆମେ କଲେଜ, ତ କଲେଜ ପହଞ୍ଚିକି ଦେଖା ହେଉଛି। ଆଉ
ଗୁଲଗୁଲିଆ ଗାଲ, ଚେହେରା ଝଲମଲ, ତା ପାଇଁ ଦିଲ କଲ ବଲ। ଓଠ ଗୋଲାପ ଫୁଲ, 100ରୁ 100 ଭଲ, ମନଟା ଗଲା ହଲ ଚଲ। ପାଗଳ ହେଲି ଦେଖି ମୁଁ ତାର ନକା ଚାଲିଟା, ତା ପାଇଁ ଓ ଛାତି ଭିତରେ ବାଜିଲା ଘଣ୍ଟିଟା, ଏବେ ଚୋରି କଲା ମୋ ମନଟା। ସେ କଲେଜ ବାଲି ଝିଅଟା ପିଅର ଗୁଆ ଘିଅଟା। ସେ କଲେଜ ବାଲି ଝିଅଟା ପିଅର ଗୁଆ ଘିଅଟା, ଦିବାନା ହେଲି ଦେଖିତା।
ତ ଗାଇଜ୍, ଫାଇନାଲି ଆସି ମାନେ ମୁଁ ଆମ ଗାଁ ପାଖ ଆସି ପହଞ୍ଚାଇଲି। ତ କଲେଜରେ ମାନେ ଆଜି ଭିଡ଼ିଓଟି କରିପାରିଲିନି, କାହିଁକିନା ଆମ ପ୍ରିନ୍ସିପାଲ୍ ଦେଖିନେବ କରିବ, ମାନେ ମୋବାଇଲ ଫୋବାଇଲ ଛଡ଼େଇ ନେବେ। ତ ଆମର ସେକେଣ୍ଡ ଇୟର୍ ଯାଏଁ ଏଲାଉ ନାହିଁ ମୋବାଇଲ। ତ ସେଇ ଯୋଗୁରୁ ମାନେ +3 ଛୁଆ ଆମେ ଗାଳି ଦେବେ କରି, ତ ସେଇ ଯୋଗୁରୁ ମାନେ ଭିଡ଼ିଓଟି କରିପାରିଲିନି। ତ 6 ତାରିଖ ଦିନ ଗନେ ଆମର ଆଡ଼ମିସନ୍, 6 ତାରିଖ ଦିନ ମୋର, ତ ସେଇଦିନ ମୁଁ ଦେଖେଇବି। ତ ଆଜି କିନ୍ତୁ ଆଡ଼ମିସନ୍ ହେଲାନି, ତ ମୁଁ ଭାବିନି ସିନା ଆଜି ଆଡ଼ମିସନ୍, କିନ୍ତୁ ଆଜି ଆମର ଆଡ଼ମିସନ୍ ଥିଲାନି। ତ ଆଜି ଆଡ଼ମିସନ୍ ଥିଲା 1ରୁ 70 ଯାଏଁ। ତ 170ରୁ ଅଛି ମାନେ 200 ପରେ ଯାଏଁ, ମୋର 202 ରୋଲ୍ ନମ୍ବର, ତ 200 ପରେ ଯାଏଁ ଅଛି ଆଉ ଦିନେ ଆଡ଼ମିସନ୍। ତ ଆଜି ଆଉ ହେଲାନି, ତ ମନ ଦୁଃଖ ହେଲା। ତ ସେଇ ଯୋଗୁରୁ ଏକରେ ବି ମାନେ ଆଉ ବାହିରେ ବି ଭିଡ଼ିଓ କରିପାରିଲିନି। ତ ସିଧା ପୁରା ପଳେଇ ଆଇନି ଘର ପାଖକୁ। ଆଉ ଏକରେ ମୁଁ ଏକା ଯାଇଥିଲି, ଆଉ ଗୋଟେ ସାଙ୍ଗ ଛୁଆଟା ହେଲା, ତାକୁ ଛାଡ଼ି ଦେଇ ପଳେଇନି। ତ ଆମ ଗାଁ ଛୁଆଟା ଯେଉଁ ସେ ତ ଯାଇଥିଲାନି ଆଜି, ତ ମୁଁ ଏକା ଯାଇଥିଲି, ତ ପଳେଇ ଆଇନି। ତ ଗାଇଜ୍, ମାନେ ମୁଁ ଏକା ଯାଇଥିଲି, ତ ସେଇ ଯୋଗୁରୁ ଆସିଲା ବେଳକୁ ବି ଭିଡ଼ିଓଟା କରିପାରିଲିନି। ତ ସେ ଛୁଆଟା ରହିଗଲା, ତ ତାକୁ ଛାଡ଼ି ଦେଇକି ଆସିନି ତ ଘର ପାଖ ମାନେ ପାଖକୁ, ତ ମାନେ ଘର ପାଖ ଟିକେ ଆଗର ପଡ଼ିଆ ପାଖରେ ଗୋଟେ ଅଛି। ତ ଏଇଖିଣା ଆମେ ବି କିଛି ଖାଇନୁ, ତ ଏଇଖିଣା ଖାଇତେ ଯିବା। ଆଉ ଗୋଟେ ସାଙ୍ଗ ଛୁଆଟା ହେଇଛି, ମାନେ ତାକୁ ଏଇଖିଣା ନେଇକି ଆଇନି ଆମ ଗାଁରୁ, ମାନେ ତାକୁ ଏଇଖିଣା ନେଇକି ଯିବା, ଆମେ ଦୁଇ ଜଣ ଯିବା। ତ ଏଠି ଖାଇବା କିଛି, ଭୋକ ଲାଗିଲାଣି ଜୋରୁ। ତ ଆଉ ଆଜି ବି ମାନେ ଦେଖେଇ ପାରିଲିନି ଆମ କଲେଜ କେତେ ମାନେ କେଇ ରକମ କ'ଣ ସବୁ ଦେଖେଇ ପାରିଲିନି। ତ ମାନେ 6 ତାରିଖ ଦିନ ଗନେ ତ କଲେଜ ଦେଖେଇମି। ଆଉ ତ ଏଇଖିଣା ଯିବା ଖାଇତେ, ତ ଚାଲନ୍ତୁ। ତ ଗାଇଜ୍, ଫାଇନାଲି ଆସି ଆମେ ଦୋକାନ ପାଖରେ ପହଞ୍ଚିଲେ। ତ ବୁଢ଼ା ବାବୁ ଚିରୁଛି ତ ଖାଇବା, ବିସ୍କୁଟ ଗୋଟେ 5 ଟଙ୍କା, ଆଉ ଗୋଟେ ନାସ୍ତା ଖାଇବା। ତ ଏଇଖିଣା କିଣି ସାରିଲିଣି, ମାନେ ଚିରୁଛି ବୁଢ଼ା ତ ଚିରିଗଲା, ଚିରୁ ଚିରୁ ମାନେ ଚିରିଗଲା ଟିକେ ଅଧିକା। ତ ଏ ଦେଖିପାରୁଥିବେ, ମାନେ ଖାଇବା ଭୋକ ଲାଗିଲାଣି। ସକାଳୁ ଖାଇଥିଲି ଯାହା ପଖାଳ ରୁଟି ଖାଇଥିଲି, ଆଉ କିଛି ଖାଇଥିଲି ତ ଖାଇ। ଗାଇଜ୍, ଫାଇନାଲି ମୁଁ ଖାଇସାରିଲିଣି। ମାନେ ମୁଁ ଯେଉଁ ଯାଇଥିଲି ତ ଦୋକାନର ଯେଉଁ ବିସ୍କୁଟ ଆଉ ନାସ୍ତା ଆଣିଥିଲି, ତ ଦେଖିଥିଲେ, ତ ଖାଇସାରିଲିଣି। ତ ମାନେ ଖାଇସାରିଲିଣି, ତ ଏବେ ଘରକୁ ଯିମି, ତ ଘର ପହଞ୍ଚିକି ଦେଖା ହେଉଛି। ତ ଗାଇଜ୍, ଫାଇନାଲି ମାନେ ଆସି ମୁଁ ଘର ପହଞ୍ଚିଲି। ଜଷ୍ଟ ଗାଡ଼ି ଉଠେଇକି ଜଷ୍ଟ ଏବେ ଆଇଥିଲି, ତାଟି ଖୋଲି ଦେଇଥିଲି। ତ ମମି ଆରେ ଘରେ ଶୋଇଛନ୍ତି, ତ ଗାଡ଼ି ଉଠେଇଦେନି ମୁଁ ଏକୁଟିଆ। ତ ଉଠେଇ ଦେଇକି ତ ତାଟି ଆସିକିନା ବାନ୍ଧୁଥିଲି, ତ ମାନେ ଗାଈ ମାଇ ପଶେ। ତ ସେଦିନ ବସିକି ତ ଅବସ୍ଥା ରଖିଲେଣି। ତ ମମି ଆରେ ଶୋଇଛନ୍ତି। ମାନେ ମୁଁ ବି କଲେଜ ଡ୍ରେସ୍ ପିନ୍ଧି, ତ କଲେଜ ମାନେ ଡ୍ରେସ୍ ତ କାଢ଼ି ନାହିଁ। ତ ଗାଇଜ୍, ମାନେ ଆଜି ବି ଦେଖେଇ ପାରିଲିନି ତ କଲେଜ ଭିତରେ। ତ ମାନେ ମୋ ମନ ବି ବହୁତ ଦୁଃଖ ହେଉଛି। ତ 6 ତାରିଖ ଦିନ ଗଲେ ଫାଇନାଲ୍ ତ ମୁଁ ଦେଖେଇବି ଆମ କଲେଜ ଭିତରେ। ତ ଆଡ଼ମିସନ୍ ବି ଅଛି 6 ତାରିଖ ଦିନ ମୋର। ମୁଁ ତ ଆଜି ଭାବିନି ଆଜି ମୋର ଥିଲା, କିନ୍ତୁ ସାଙ୍ଗ ଛୁଆ କହିଲା ଆଜି କିନ୍ତୁ ମୋର, କିନ୍ତୁ ମୁଁ ଜାଣିଥିଲିନି ଆଜି ମୋର ବୋଲି। ତ ଆଜି ନୁହେଁ, ମୋର ହେଇଥିଲାନି ତ ଆଡ଼ମିସନ୍। ତ ମାନେ 6 ତାରିଖ ଦିନ ମୋର ଆଡ଼ମିସନ୍ ଅଛି। ତ ଗାଇଜ୍, ମାନେ ସେଦିନ ତ ଦେଖେଇବି ମୋ କଲେଜ, ମାନେ କଲେଜଟା। ତ ଆଜି ତ ଦେଖେଇ ପାରିଲିନି, ତ ମାନେ ଭୁଲ ହେଲା, ତ ମାନେ ଦେଖେଇ ପାରିଲିନି। ତ ସେଇ ଯୋଗୁଁ ମାନେ ମନ ବି ବହୁତ ଦୁଃଖ। ତ ଘରେ ଆସି ପହଞ୍ଚିସାରିଲିଣି। ତ ପ୍ୟାଣ୍ଟ ଜାମା ଯାଉଛି କାଢ଼ିନି, ତ କାଢ଼ି ସାରି ତ ଦେଖାହେଉଛି। ଆଉ ଭୋକ ବି ଲାଗିଲାଣି, ମାନେ ଦୋକାନରେ ଖାଇଥିଲି, ତ ଆଉ କିଛି ଖାଇ ନାହିଁ ଏତେ ପର୍ଯ୍ୟନ୍ତ। ମାନେ ଆସି ତ ଏବେ ପହଞ୍ଚିନି, ତ ଭାତ ଖାଇମି ଯାଉଛି। ମାନେ ଭାତ ଖାଇକି ତ ପ୍ୟାଣ୍ଟ ଜାମା କାଢ଼ି ତ ଦେଖାହେଉଛି। ଆଉ ଗାଇଜ୍, ଫାଇନାଲି ମୁଁ ଖାଇ ପିଇକି ପ୍ୟାଣ୍ଟ ସାର୍ଟ କାଢ଼ି ତ ଦେଖିପାରୁଥିବେ ପୁରା ଆସିସାରିଲିଣି। ତ ପ୍ୟାଣ୍ଟ ସାର୍ଟ କାଢ଼ି, ମାନେ କଲେଜ ଡ୍ରେସ୍ ପିନ୍ଧିନି, ତ ପ୍ୟାଣ୍ଟ ସାର୍ଟ କାଢ଼ି ପୁରା ଫାଇନାଲି ପୁରା ବାହାରି ପୁରି ପୁରା ଆସିସାରିଲିଣି। ତ ମାନେ ମୁଁ ଖାଉଥିନି, ମାନେ ଝିପ୍ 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 ବର୍ଷା ପକାଉଥିଲା। ମାନେ ଖାଇସାରିଲା ସକାଳୁ ପହରୁ ସୁଧୁ ବର୍ଷା ହେଲାଣି, ମାନେ କାଉଁଳିଆ କରି ରଖିଲା, କିନ୍ତୁ ମାନେ ଖରା ମାନେ ହାଲକା ରଖିଥିଲା, ତ ବର୍ଷା ହେଇଥିଲାନି। ତ ଏଇଖିଣା ଟିକେ ଖାଉଥିନି, ତ ବର୍ଷା ଝିପ୍ ଝିପ୍ ହେଉଥିଲା। ତାହେଲେ ମୁଁ ସକାଳୁ ମାନେ ବାହାରିଥିନି, ମାନେ ସକାଳୁ ଉଠିଲା ପରେ ମମି କହିଲା ଯେ ମାନେ ଗୋଟେ ନଡ଼ିଆ ଗଛର ଗୋଟେ ଗାତ ଖୋଳିଦେନି ନଡ଼ିଆ ପୋତିଆ। ତ ମାନେ ମୁଁ ସେ ଗାତଟି ଖୋଳି ତ ଦେଖାଉଛି, ଚାଲନ୍ତୁ। ମାନେ ସକାଳୁ ଉଠିକି ମାନେ ସେଇ କାମରେ ପଡ଼ିଯାଇଛି, ମାନେ ଖାଲି ଖୋଳିନି, ମାନେ ଏତେ ଗାନ୍ତୁ ଜଙ୍ଘେ ଗାନ୍ତରୁ ଗାତ ଖୋଳିଥିନି। ତ ଚାଲନ୍ତୁ ଦେଖୁଛି ସେ ଗାତଟା। ଏବେ ଦେଖିପାରୁଥିବେ ଗାତଟି। ପୁରା ଦେଖିଲେ ମାନେ ଗାତଟା ପୁରା ମାନେ ମୁଁ ଖୋଳିଲି, ମାନେ ବହୁତ ସମୟ ଲାଗିଲା ଗାତ ଖୋଳିତେ। ତାପରେ ଢେର କାମ ଅଛି ତା ଦେହରେ କରିବା ପାଇଁ, ମାନେ ବହୁତ ବହୁତ କିଛି କାମ ଅଛି କରିବା ପାଇଁ। ତା ସାଙ୍ଗରେ ପକା ହେବ ଆହୁରି, ତା ଦେହରେ ବାଲି ପକା ହେବ, ଇଏ ପକା ହେଇଥିବ, ଗଛ ଲଗାବ, ନଡ଼ିଆ ଗଛ ମାନେ ପୁଆଟା। ତ ଦେଖୁଛି ମାନେ ସେ ନଡ଼ିଆ ଗଛ ପୁଆ ଟିକେ ହଁ ଦେଖନ୍ତୁ, ମାନେ ନଡ଼ିଆ ହେଲା, ତାକୁ ଗଜା ବାହାରିଲା, ତାପରେ ତାକୁ ବାଲି ଦେଇ ତାକୁ ରଖା ହେଲା। ଦେଖନ୍ତୁ, ଦେଖିପାରିଲେ ମାନେ ନଡ଼ିଆ ଗଛଟା ମାନେ ଏଇ ଟ୍ୟୁବୱେଲ୍ ପାଖରେ ରଖା ହେଇଛି ତାକୁ, ମାନେ ଗୋଟେ ମାନେ ହାଲକା ଛାଇ, ଅଲଗା ଖରା ଜାଗାର। ତ ସେ ଗଛଟା ଦେଖିପାରିଲେ ତ ମାନେ କେର ଗଜା କରାହେଇଛି। ତ ସେଇଟାକୁ ନେଇ ମାନେ ସେଠି ପୋତା ହେବ, ମାନେ ବାଲି ଦିଆହେଇ ଭଲ ଦିଆହେଇ ତ ପୋତା ହେବ। ତ ଗାଇଜ୍, ତ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ତ ଟାଇମ୍ ବି ହେଲାଣି, 4ଟା ପାର ହେଲାଣି। ମାନେ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ଆଗାମୀ ବ୍ଲଗ୍ ଦେଖାବା। Please like, comment, share, subscribe କରିବା ପାଇଁ ଭୁଲିବେନି। ପ୍ଲିଜ୍ ସପୋର୍ଟ କର, ସପୋର୍ଟ କଲେ ଆହୁରି ଭଲ ଭଲ ବ୍ଲଗ୍ ଆଣି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସପୋର୍ଟ କର। ରଖୁଛି, ବାଏ ବାଏ। ଆଗାମୀ ବ୍ଲଗ୍ରେ ଦେଖା ହେବା, ରଖୁଛି।